ନିର୍ବାଚନ ନିୟନ୍ତ୍ରଣ କକ୍ଷ ରହିଛି, ସେଠାରେ ରହିଛୁ ଏବଂ ଆମ ସହିତ ସିଧାସଳଖ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ମାସାଧିକ କାଳ ଆପଣମାନେ ବହୁତ ପରିଶ୍ରମ କରିଥିଲେ ଏବଂ ଆଜି ଭୋଟ ହେଉଛି, କିଭଳି ଦେଖୁଛନ୍ତି ପୁରୀରେ ଭୋଟ?
ନାଇଁ, ଆପଣଙ୍କର ଆମେ ତ ମନିଟରିଂରେ ବ୍ୟସ୍ତ ଅଛୁ, କାରଣ ସବୁବେଳେ ଇନିସିଆଲ ଆପଣଙ୍କର ଯେତେବେଳେ ପୋଲ୍ ଆରମ୍ଭ ହୁଏ, 7ଟାରେ ଆରମ୍ଭ ହେଲା, 7ଟାରୁ 2 ଘଣ୍ଟା 9ଟା ବହୁତ ଇମ୍ପୋର୍ଟାଣ୍ଟ। ଇଭିଏମ୍ କେଉଁଠି ପରିଚାଳନାଗତ ତ୍ରୁଟି ଥାଏ, କେଉଁଠି ଇଭିଏମ୍ର ତ୍ରୁଟି ଥାଏ। ତେଣୁ ଆମର ଆଜି ଯେଉଁ ଆମେ ଦେଖିଲୁ 7ଟା 9ଟା, ଆମେ ଏପର୍ଯ୍ୟନ୍ତ ବି ସମସ୍ତେ ବସି ମନିଟର କରୁଛୁ। ଯେଉଁ ଯେଉଁ ବୁଥରେ ଯାହା ଇଭିଏମ୍ର ଆଇଦର ଟେକ୍ନିକାଲ ସ୍ନାଗ ହେଉ ବା ପ୍ରିଜାଇଡ଼ିଂ ଅଫିସର ଜାଣିପାରିନି, ଇମିଡ଼ିଏଟଲି ସେ ଇସ୍ୟୁ ଗୁଡ଼ା ଆଡ୍ରେସ୍ ହେଇଛି। ସବୁ ବୁଥରେ ଆପଣଙ୍କର ଆମର ଭୋଟ ଚାଲିଛି। ଯେଉଁଠି ଆପଣଙ୍କର ଇଭିଏମ୍ର ତ୍ରୁଟି ହେଉଛି ବା ପରିଚାଳନାଗତ ତ୍ରୁଟି ହେଉଛି, ତାକୁ ଆମେ ଆମର ସେକ୍ଟର ଅଫିସର, ସେକ୍ଟର ମାଜିଷ୍ଟ୍ରେଟ୍ ଯାଇକରି ଠିକ୍ଠାକ୍ କରୁଛନ୍ତି ଏବଂ ଆମର 11ଟା ସୁଦ୍ଧା ପାଖାପାଖି 18% ପୋଲିଂ ପରସେଣ୍ଟେଜ୍ ହେଇଛି।
ଇଭିଏମ୍ ଅଚଳ ହେବା ଦ୍ୱାରା ଲୋକ ଭୋଟ ଦେଇପାରିନାହାନ୍ତି, ଏ ପ୍ରକାର ସୂଚନା ରହିଛି କି ପୁରୀ ଜିଲ୍ଲାରେ?
ନା, ସେମିତି ଆମର ନାହିଁ। ନନ୍ ଷ୍ଟାର୍ଟର ନାହାନ୍ତି ଏପର୍ଯ୍ୟନ୍ତ କେଉଁଠି, ମାନେ ଟିକେ ଡେରି ହେଇଛି କିନ୍ତୁ ବଟ୍ ପୋଲ୍ ହାଜ୍ ଷ୍ଟାର୍ଟେଡ୍। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ବି କେଉଁଠି ଟିକେ ମାଇନର ଡିଲେ ହେଇଛି, ଆପଣଙ୍କର 6ଟା ପୂର୍ବରୁ ଯେତେ ଭୋଟର ଥିବେ ସମସ୍ତଙ୍କୁ ଟୋକନ ଦିଆହେଇକି ଭୋଟିଂ ଚାଲିବ, କିଛି ଅସୁବିଧା ନାହିଁ।
ପିପିଲିରେ ଯେଉଁଭଳି ଘଟଣା ଘଟିଛି, ସେଠାରେ ଅଧିକ ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି କି ଏବଂ କିଭଳି ଭାବେ ସେଠାରେ ମଧ୍ୟ ପରିଚାଳନା କରାଯାଉଛି?
ନାଇଁ, ପିପିଲି ସେ ଇନସିଡେଣ୍ଟ ତ ବେଶୀ କନେକ୍ଟିଭିଟି ନାହିଁ, ତଥାପି ସେନ୍ସିଟିଭିଟି ପଏଣ୍ଟ ଅଫ୍ ଭ୍ୟୁରୁ ପୋଲିସ ଡିପ୍ଲୟମେଣ୍ଟ ଆଉ ଟିକେ ଅଧିକା ହେଇଛି। ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ମ୍ୟାଜିଷ୍ଟ୍ରେଟ୍ସ ଆଉ ଆପଣଙ୍କର ସେକ୍ଟର ଅଫିସର ସମସ୍ତେ ବୁଲୁଛନ୍ତି। ପିପିଲି ଚାଲିଛି ଶାନ୍ତିପୂର୍ଣ୍ଣ ଭାବରେ, କିଛି ଅସୁବିଧା।
ପୁରୀର ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ରହିଛି, ବ୍ରହ୍ମଗିରି, ପିପିଲି ଏବଂ ପୁରୀ ସଦର ଏବଂ ସତ୍ୟବାଦୀ, ସେଠାରେ ସାର୍ ମୋଟାମୋଟି ଭାବେ ପୋଲିଂର ବ୍ୟବସ୍ଥା କେମିତି ରହିଛି?
ଡିପ୍ଲୟମେଣ୍ଟ ବି ଆମର ପୋଲିସର ସେନ୍ସିଟିଭିଟି ହିସାବରେ ହେଇଛି। ପୋଲିସ ଅଫିସର, ଆମର ସେକ୍ଟର ଅଫିସର୍ସ, ମାଇକ୍ରୋ ଅବଜର୍ଭର୍ସ, ଆପଣ ଦେଖୁଛନ୍ତି ଏଠି ୱେବକାଷ୍ଟିଂରେ ଆମେ ଦେଖୁଛୁ, we are monitoring. Show ସବୁ ପ୍ରକାର ମୁକ୍ତ ଅବାଧ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ମୁଁ ଭାବୁଛି ଠିକ୍ ସବୁ ଚାଲିଛି ଏବଂ ଠିକ୍ ଭାବରେ ସରିବ।
ଆମେ ପୁରାପୁରି ଦେଖିବାକୁ ଚାହିଁବୁ କଣ୍ଟ୍ରୋଲ ରୁମ୍ର ଚିତ୍ର, ଯେଉଁ କଣ୍ଟ୍ରୋଲ ରୁମ୍ରେ ଆପଣ ଦେଖୁଥିବେ ଯେ ୱେବକାଷ୍ଟିଂ ଜରିଆରେ ବିଭିନ୍ନ ସ୍ଥାନରେ ଯେଉଁ ହେଉଛି ଭୋଟିଂ ହେଉଛି, ତାକୁ ସିଧାସଳଖ ନିୟନ୍ତ୍ରଣ କରୁଛନ୍ତି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ସମସ୍ତେ ସେମାନେ ରହି ଏହି କାର୍ଯ୍ୟକ୍ରମର ସୁପରିଚାଳନା କରୁଛନ୍ତି ଏବଂ ପୁରୀରେ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ରହିଛି, ମାନେ ଠିକ୍ ଭାବରେ ପରିଚାଳନା କରାଯାଇଛି ନିର୍ବାଚନ ଏବଂ ମୁକ୍ତ ଏବଂ ଅବାଧ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନର ଯେଉଁ ପ୍ରଚେଷ୍ଟା ଅଛି ତାହା ଜାରି ରହିଛି।